ଅର୍ଥ ରାତି ଅଧରେ ମୋ ଓଠ କେମିତି ଫଟେଇଛି ଦୁଷ୍ଟ, ଢାଇକି ମାରିଦେଲା ମୋ ମୁଣ୍ଡକୁ, ମୁଣ୍ଡଟା କଟିଦେଲା। କାନ୍ଦୁଛୁ ତୁ କଣ ପାଇଁ? ମାମାକୁ ତ ମାଇଲୁ। ବେସନ ତରକାରୀ ତ ଫ୍ୟାବୁଲସ୍, ସୁପର। ନା ବାବା,
ମୋ ଗେଟଅପ୍ ଏଇଟା ପୂର୍ଣ୍ଣମୀ ପୂଜାର। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ହେଉଛି ସୋମବାର ଆଉ ଆମର ଭାଦ୍ରବ ମାସର ପୂର୍ଣ୍ଣମୀ, ଭାଦ୍ରବ ପୂର୍ଣ୍ଣମୀ ଆଜି। ତ ଆଜି ହେଉଛି ଭାଗବତ ଜନ୍ମ। ଦିନବେଳା ତ କିଛି ବି ଭିଡ଼ିଓ ବନେଇ ହେଲାନି, ବହୁତ ବିଜି ରହିଗଲି। ମୁଁ ପୂଜା କେମିତି ପୂର୍ଣ୍ଣମୀ ପୂଜା କରେ ସେ ତାର ବିଧି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ସବୁ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିବ, ତ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ ଆଉ ଆପଣ ଜଲ୍ଦି ଦେଖିବେ। ତ ଚାଲନ୍ତୁ, ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ପିଓର ଭେଜ୍, ଯେହେତୁ ସୋମବାର ଆଉ ପୂର୍ଣ୍ଣମୀ, ଭାଦ୍ରବ ମାସର ପୂର୍ଣ୍ଣମୀ, ତ ଅରୁଆ ଭାତରେ ପୁରା ପିଓର ଘିଅ, ଏଇଟା ଦହି ଫୁଟା, ଆଉ ଗଛରୁ ପୁରା ଫ୍ରେଶ୍ ଲେମ୍ବୁ, ଗଛରୁ ବି ଲଙ୍କା ଅଣା ହେଇଛି ଫ୍ରେଶ୍ ତୋଳିକି, ଆଉ ଲୁଣ ଟିକେ, ଏଇଟା ଡାଲମା, ଆଉ ଏଇଟା ବନ୍ଧାକୋବି ତରକାରୀ, ହେଉଛି ବାଇଗଣ ଭଜା। ତ ଖାଲି କଦଳୀ ପତ୍ରର ଅଭାବ ରହିଗଲା, ତ ହେଇଯାଇଥିଲେ ଖାଇବା ପୁରା ଶାନ୍ତିରେ ହେଇଥାନ୍ତା। ତ ଆଜି ସକାଳୁ କିଛି ଭିଡ଼ିଓ ତ କରିପାରିନି। ତ ଚାଲନ୍ତୁ, ଆଗ ଖାଇନିଏ ମୁଁ। ପୁଅ ତ ପୁରା ଘାଣ୍ଟି ଦେଲାଣି ମୋର, ଏଇଟା ସବୁ ଅସନା କରିଦେଲାଣି। ମୁଁ ଆଗ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗ୍ରୋସରୀ ସବୁ ସରିଯାଇଥିଲା, ତ ଏବେ ଗ୍ରୋସରୀ ଆସିଲା, ତ ଏବେ ଯିବି ଗ୍ରୋସରୀ ଗୁଡ଼ା ସବୁ କାଢ଼ି ନେବି।
ଏଠି ମୁଁ ଚଉରା ଫାଷ୍ଟ ତୋଳେଇ ନେଉଛି ଆଗ, ତାପରେ ମୁଁ ଚଉରା ଧୋଇବି, ପାଣି ରଖିଛି।
Coco baby, Coco Coco.
ଚଉରା ଧୁଆ ସରିଗଲା, ୟା ପରେ ତାକୁ ଭଲ ଭାବରେ ପୋଛିକି ସେ ଜାଗା ଗୁଡ଼ାକ ଏବେ ମୁଁ ମୁର୍ଜ ପକାଉଛି ପୂର୍ଣ୍ଣମୀ ପୂଜା ପାଇଁ। ତ ମୋର ମୁର୍ଜ ପକା ଶେଷ ହେଇଗଲା। ଏଇଟା ପକେଇଛି, ଏଇଟା ପୂର୍ଣ୍ଣ କଳସ, ଏଇଟା ଦୀପ। ବେବି, ମୁର୍ଜ ପକେଇ ପାରିବୁନି, ଥୋଇଦେ, ପଡ଼ିଯିବ।
ହୁଲୁ ହୁଲୁ କରିଦେଲୁ, ହୁଲୁ ହୁଲୁ କରିଦେଲୁ।
ନମ କରିଦେ।
ନମ କରିଦେ, ଏମିତି କରିଦେଲୁ, ନମ କରିଦେଲୁ।
ମୁଁ ମୋର ପୂଜା, ପୂର୍ଣ୍ଣମୀ ପୂଜା ପାଇଁ ପୁରା ରେଡ଼ି ହେଇଯାଇଛି। ହ୍ୱାଇଟ୍ ରେଡ଼୍ର ଶାଢ଼ୀ ପିନ୍ଧିଛି ମୁଁ। ଏଇଟା ଆକ୍ଚୁଆଲି ସବୁ ପୂର୍ଣ୍ଣମୀରେ ପୂଜା କରେ ପିନ୍ଧିକି। 2ଥର ହେଲାଣି ହେଇପାରୁନଥିଲା, ମୁଁ ମନ୍ଦିର ଯାଇକି ପୂଜା କରୁଥିଲି। ତ ଆପଣଙ୍କୁ ମୋ ପୂଜା ବିଧି କେମିତି ସବୁ ପୂର୍ଣ୍ଣମୀରେ ମୁଁ ପୂଜା କରେ, ସେଇଟା ଭିଡ଼ିଓ ଆଜି ଆପଣଙ୍କ ପାଇଁ ଆଣିପାରିନଥିଲି, ତ ଆଜି ଆଣିକି ଆସୁଛି। ତ ମୋ ଗେଟଅପ୍ ଏଇଟା ପୂର୍ଣ୍ଣମୀ ପୂଜାର। ତ ଚାଲନ୍ତୁ, ଜହ୍ନ ଆସିଲେଣି କି ନାହିଁ ମୁଁ ଦେଖିନେବି, ତାପରେ ପୂଜା କରିନେବା। ଚାଲନ୍ତୁ।
ତ ଜହ୍ନ କାହିଁ ଦେଖାଉନାହାନ୍ତି, ଟିକେ ଲାଲ ଲାଲ ଝାପ୍ସା ଝାପ୍ସା ଦେଖାଯାଉଛନ୍ତି। ବର୍ଷା ଜୋରସେ ଉଠେଇଛି।
ବଛ ଏଠି, ଏଠି ବଛ। ଉଲୁ ଉଲୁ କଲ, ଚକା ପକେଇ ବଛ।
ଏଠି ଫାଷ୍ଟ ଭୋଗ, ସେଥିରେ ମୁଁ ଚନ୍ଦ୍ର ତିଆରି କରିବି ଆଉ ଇଏ ମାନେ ଭୋଗ ବି ସେଇଟା ବାଢ଼ିବି। ତ ଏଥିପାଇଁ ମୁଁ ଲିଆ ନେଇଛି, ତାପରେ 2ଟା କଦଳୀ, ତାପରେ କିଛି କ୍ଷୀର, ତାକୁ ଭଲ ଭାବରେ ଚକଟି ନେବି।
ଏଇଟା ଚକଟିଲା ପରେ ସେଇଥିରେ ମୁଁ ପୁରା ଗୋଲର ଗୋଟେ ଚନ୍ଦ୍ର ତିଆରି କରିବି ସେଇ ମୁର୍ଜ ଉପରେ ପକେଇକି। ତାପରେ ସବୁ ମାସରେ ଯେଉଁ ଗୁଆ ମୁଁ ପୂଜା କରେ, ସେଇ ଗୁଆ ସେଇଠି ଥୋଇବି ଚନ୍ଦ୍ର ପୂଜାର। ତାପରେ ଚନ୍ଦନ ଏଇଟା ଲଗେଇଲି। ତ ଆଗ ସବୁବେଳେ ପୂର୍ଣ୍ଣ କଳସରେ ମାନେ ଚନ୍ଦନ କି ଫୁଲ ଯାହା ବି ଦେବେ, ସେଥିରେ ଆଗ ଦିଆଯାଏ, ତାପରେ ସବୁ ଠାକୁରଙ୍କୁ ଦିଆଯାଏ। ତାପରେ ଏଠୁ ଫୁଲ ମୁଁ ଅଲରେଡ଼ି ପୂର୍ଣ୍ଣକୁମ୍ଭରେ ଫୁଲ ଥୋଇ ସାରିଥିଲି। ଏବେ ଚନ୍ଦ୍ର କରିଥିବା ଚନ୍ଦ୍ରରେ ସେଇଠି ଫୁଲ ଥୋଇଲି। ତାପରେ କଦଳୀ ପତ୍ର ଥୋଇ ସେଥିରେ ମୁଁ ଭୋଗ ବାଢ଼ିଲି। ତ ପୂର୍ଣ୍ଣକୁମ୍ଭରେ ଗୋଟେ ଜାଗା ବାଢ଼ିଲି ଆଉ ଚନ୍ଦ୍ରଙ୍କ ଇଏରେ 8ଟା ଭୋଗ ବଢ଼ା ହେବ।
ପୂର୍ଣ୍ଣମୀ ଓଷା। ନମସ୍ତେ ଚନ୍ଦ୍ରମା ଦେବ ପାପତହାରୀ, ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ, ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ, ନମସ୍ତେ ଚନ୍ଦ୍ରମା ଦେବ ବ୍ୟାଧି ସଂହାରକ। ପୂର୍ଣ୍ଣମୀ ଓଷା ରଚିଲେ ବଳଭଦ୍ର ଦିନ।
ହଉ ଲୁଲୁ।
ଏଇଟା ବାବାଇ।
ହଁ।
ତ ବହି ପଢ଼ା ସରିଲା ପରେ ମୁଁ ଭୋଗରେ ପାଣି ଛଡ଼େଇ ନେଉଛି। ତ ପାଣି ଛଡ଼େଇ ସାରିଲା ପରେ ମୁଁ ଏଠି ବନ୍ଦାଣ କରୁଛି। ଦୁବ ବରକୋଳି ପତ୍ର, ସରି, ଦୁବ ନାହିଁ, ବରକୋଳି ପତ୍ର, ଚାଉଳ, ହଳଦୀ ଆଉ ଫୁଲ। ଏଥିରେ ପୂର୍ଣ୍ଣମୀ ପୂଜାରେ ଦୁବ ବ୍ୟବହାର ହୁଏ ନାହିଁ। ତାପରେ ଧୂପକାଠି, ଦୀପ ବନ୍ଦେଇ ସାରିଲା ପରେ ଧୂପକାଠି ବନ୍ଦେଇଲି। ତାପରେ ଏଠୁ ମୁଁ ଆଳତି କରୁଛି ଏଠି। ଏବେ ମୁଁ ଅର୍ଘ୍ୟ ଦେଉଛି 7 ଥର କ୍ଷୀର ଚଉରା ମୂଳରେ, ତାପରେ 7 ଥର ଖଇ ଆଞ୍ଜୁଳାରେ ଧରିକି ଚନ୍ଦ୍ର ଦେବତାଙ୍କ ନାଁ ନେଇକି ପକାଯାଏ। ତାପରେ ହଳଦୀ ପାଣି 7 ଥର ବି ସେମିତି ଚନ୍ଦ୍ରଙ୍କ ନାଁ ନେଇକି ଢଳାଯାଏ। ତ ପୂଜା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ମୁଣ୍ଡିଆ ମାରିବି ଆଉ ଠାକୁର ଘରେ ମୁଣ୍ଡିଆ ମାରିବି, ତାପରେ ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରେ। ତ ଏଇଟା ଥିଲା ମୋର ପୂର୍ଣ୍ଣମୀ ଓଷାର ବିଧି। ଏମିତି ମୁଁ ପୂଜା କରେ।
ମୁଁ ପୂଜା କରିବା ଭିତରେ ମମିକି ଜୋରେ ଭୋକ, ଦିଦି ହେରିକାଙ୍କୁ ଜୋରେ ଭୋକ। ତ ଦିଦି ଏଠି ଚୁଡ଼ା ଭାଜୁଛନ୍ତି। ତ ମୋର ପୂର୍ଣ୍ଣମୀ ପୂଜା ଏବେ ସରିଗଲା। ଏବେ ପ୍ରାୟ ହେଇଗଲାଣି 7ଟା ବାଜିଲାଣି। ଜହ୍ନ ଆଜି ଆସୁନାହାନ୍ତି, ତ ଏବେ ଯାଇ ଆସିନାହାନ୍ତି। ବର୍ଷା ଉଠିଲାଣି, ତ ବର୍ଷା କାଳେ ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦିରେ ପୂଜା ସାରି ଦେଇଛି। ଯାଉଛି, ଦିଦି ତ ଚୁଡ଼ା ଭାଜି ଦେଇଛନ୍ତି ଆଉ ଦିଦି ମମି ସବୁ ଚୁଡ଼ା ଖାଇଦେଲେଣି ଭଜା। ଆଉ ରାତି ରୋଷେଇ ପାଇଁ ଷ୍ଟାର୍ଟ କରିବା ପ୍ରିପାରେସନ୍। ମୁଁ ଫାଷ୍ଟ ଶାଢ଼ୀ ଖୋଲିଦେବି, ଆଉ ଗୋଟେ ଶାଢ଼ୀ ପିନ୍ଧୁଛି ମୋର, ଯୋଉଟା ଦିନ ସାରା ପିନ୍ଧିଥିଲି। ତ ଚାଲନ୍ତୁ, ବାକି ମୋର ରାତି ରୋଷେଇ ମୁଁ ମୋର ଷ୍ଟାର୍ଟ କରିବି। ଆଉ ଜହ୍ନ ଆସିଗଲେଣି।
ମୁଁ ଜାଣିଛି କି ଆପଣମାନେ ଭାବୁଥିବେ, ଆରେ ଇଏ କ'ଣ, ଇଏ ଏତେ ଅସନା ଜାଗାରେ ଅଟା ଚକୁଟୁଛି। ତ ଆକ୍ଚୁଆଲି ଏଇଟା ହେଉଛି କ୍ଷୀରର ଜାଗାଟା। ଏଥିରେ ଯେଉଁ ସର ଲାଖିକି ରହିଛି, ଏଥିରେ ଚକଟି ନେଲେ ଆମକୁ ଏଇ ବାସନଟା ମାଜିବା ପାଇଁ ଇଜି ହେବ ଆଉ ଅଟା ବି ବହୁତ ସଫ୍ଟ ହେଇଥାଏ, ତ ରୁଟି ବି ବହୁତ ସଫ୍ଟ ହୁଏ। ତ ଏଇଟା ହେଉଛି ଗୋଟେ ଘରୋଇ ଟିପ୍ସ, ଆପଣମାନେ ୟାକୁ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ କେତେ ଲାଭଦାୟକ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେତେ ଇଜିଲି ଛାଡ଼ିଗଲା।
ହେଇଗଲା। ଏମିତି ଆପଣ କରନ୍ତୁ, ଆପଣ କ୍ଷୀର ବାସନ କେବେ ୱେଷ୍ଟ ହେବନି। ତାପରେ ଆପଣ ମାଜିବାରେ ବହୁତ ଇଜି ହେବ। ୟାପରେ ତ ଇଜିଲି ଛାଡ଼ିଯିବ ଇଏ। ତ ମୁଁ ଯାଉଛି, ମୋ ଅଟା ଚକଟା ହେଇଗଲା, ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। ତାପରେ ରୁଟି କରିବି। ଲାଷ୍ଟିଂ ଯେମିତି ଆମର ରହିଗଲେ ରୁଟି ହାର୍ଡ଼ ହେଇଯାଏ, ଏମିତି ପ୍ରୋସେସ୍ରେ ଆପଣଙ୍କ ରୁଟି କେବେ ବି ହାର୍ଡ଼ ହେବନି, ସେ ପୁରା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ରହିବ।
ତ ମୁଁ ଏଠି ବିନା ପିଆଜ ରସୁଣରେ ବେସନ ତରକାରୀ ତିଆରି କରୁଛି। ତ ଏଇ ରେସିପିଟା ମୋର ଅଲରେଡ଼ି ମୁଁ ଏଇ ରେସିପିଟା ଆପଣମାନଙ୍କୁ ଦେଇସାରିଛି। ଆପଣ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ ବେସନ ତରକାରୀର ରେସିପି। ତ ଏଥିରେ ମୁଁ ଫାଷ୍ଟ ଲୁଣ, ଲଙ୍କାଗୁଣ୍ଡ ଆଉ କସୁରୀ ମେଥି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଛି। ତ ୟାକୁ ଆମେ ଏବେ ଜନ୍ତି ନେବା। ଜନ୍ତିଲା ବେଳେ ଆପଣ ଟିକେ ତେଲ ଦେଇଦେବେ, ଯେଉଁଟାରେ କି ବହୁତ ସଫ୍ଟ ହେଇଥାଏ ଆମର ସେଇ ଇଏଟା ସଫ୍ଟ ହୁଏ ଆଉ ବେସନର ଗନ୍ଧ ପଳାଏ।
ତ ଦେଖୁଥିବେ, ଭଲ ଭାବରେ ଜନ୍ତି ହେଇଗଲାଣି ଏଇଟା। ଜନ୍ତି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଆଉ ତାକୁ ମାନେ ଚାରିଆଡ଼େ ଖେଳେଇ ନେବା। ସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ କେମିତି କାଟି ନେଉଛି ଦେଖୁଥିବେ, ପନିର ଭଳିଆ। ତାପରେ ତେଲ କରେଇରେ ଗରମ କରିକି ତାକୁ ଛାଣି ନେବେ ଏମିତି। ତ ଟିକେ ଡିପ୍ ଫ୍ରାଏ କରିବେ, ପୁରା ରେଡ଼୍ କଲର୍ ହେବା ଯାଏ ତାକୁ ଟିକେ ଫ୍ରାଏ କରିବେ। ତ ଦେଖୁଥିବେ ମୁଁ କେମିତି ତାକୁ ଫ୍ରାଏ କରୁଛି। ଏବେ ରେଡ଼୍ କଲର୍ ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ନେବି ଆଉ ଗୋଟେ ଜାଗାକୁ। ତ ସେମ୍ ପ୍ରୋସେସ୍ରେ ବାକି ସବୁ ବେସନ ଗୁଡ଼ିକୁ ବି ଆପଣ ଏମିତି ଛାଣି ନେବେ। ତ ଆମେ ଛାଣିନେଲା ପରେ ସେଇ ତେଲରେ ଅଦା, ଟମାଟୋ ପକାଇ ନେବା, ତାପରେ କିଛି ଲଙ୍କାଗୁଣ୍ଡ ପକାଇ ନେବା, ତାପରେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ବିନା ପିଆଜ ରସୁଣର ମସଲା ଗୁଣ୍ଡ, ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ କଷି ନେବା। ତାପରେ ଏଥିରେ କିଛି କସୁରୀ ମେଥି ଦେଇକି କଷିବା। ତାପରେ ପାଣି ଦେଇଦେବା, ଯେମିତି ଆମ ମସଲା ପୋଡ଼ି ନଯିବ। ମୁଁ କସୁରୀ ମେଥି ପଛରେ ପକାଇଛି। ତ ଏଇଟା ବେଶୀ ଟାଇମ୍ ଲାଗେନି କଷିବା ପାଇଁ ମସଲାଟା, ଯେହେତୁ ବିନା ପିଆଜ ରସୁଣ। ତ ମସଲା ହେଇଗଲାଣି। ମସଲା ହେଇଗଲା ପରେ ଆପଣ ଏଥିରେ ସେଇ ଛଣା ହେଇ ରଖା ହେଇଥିବା ବେସନକୁ ଏଥିରେ ପକାଇ ନେବେ ଆଉ ତାକୁ ଭଲ ଭାବରେ କଷିଦେବେ। ତ ଏଠି ମୁଁ ପକାଇ ନେଇଛି, ତାପରେ ତାକୁ ଭଲ ଭାବରେ କଷି ନେଉଛି। ଆପଣଙ୍କର ଯଦି ଘରେ ଥିବ ଚାଇନା ସଲ୍ଟ ଟିକେ କି ସୋୟା ସସ୍, ଆପଣ ଏଥିରେ ଆଡ଼୍ କରିପାରିବେ। ତ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୋର କଷି ହେଇଗଲା ପରେ ମୁଁ ଏଥିରେ ପାଣି ଢାଳି ନେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର, କିନ୍ତୁ ଏଥିରେ ଟିକେ ଅଧିକା ପାଣି ଦେବେ, କାରଣ ବେସନଟା ପାଣି ପୁରା ଟାଣି ନିଏ, ଲାଷ୍ଟରେ ସେ ପୁରା ଶୁଖା ହେଇଯାଇଥାଏ। ତ ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଟିକେ ଅଧିକା ପାଣି ଦେବେ। ତ ଇଏ ଫୁଟିଗଲାଣି ଆଉ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବେସନ ତରକାରୀ ରୁଟି ଖାଇବା।
ରୁଟିଟା ଚାଖ ଆଗ, ସଫ୍ଟ ହେଇଛି ନା ନାଇଁ? ସଫ୍ଟ ହେଇଛି ନା?
ସବୁଦିନ ଅପେକ୍ଷା ସଫ୍ଟ।
ବଢ଼ିଆ ସଫ୍ଟ ହେଇଛି ନା?
ଗୋଟେ ଲାଗିଗଲେ।
ଦିଦିଙ୍କର ବେସନ ତରକାରୀ, ଡାଲମା, ଭଜା, ମିଠା। ତ ଦେଖୁଥିବେ ରୁଟି ଆଉ ବେସନ ତରକାରୀ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ବେସନ ତରକାରୀ ତ ଫ୍ୟାବୁଲସ୍। ତ ରୁଟି ବି ବହୁତ ହିଁ ସଫ୍ଟ ହେଇଛି। ସୁପର। ଏଲେ ମେଡିସିନ କିଏ ଖାଇବ ଅଛୁ? ନାଇଁ, ସୋମୁ।
ବାବା।
ଏଟା କିଏ ଖାଇବ? ବେବି ଖାଇବ ନା? ବାବାକୁ ଦବା ନା, ବାବା ଦେବ ଜଲ୍ଦି, ବାପା ନେଇଯିବେ ନା ସୋମୁ ନେଇଯିବ।
ଏ ମୁଁ ପିଇବି।
ଜଲ୍ଦି ପିଇଦେ, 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 ପିଇଦେ। ହଁ ହଁ।
ମା।
ଏତେ ସୁଧାର ପିଲାଟି କୋଉଠି ଥିବ?
ମା।
ମେଡିସିନ ଖାଇବା ପାଇଁ ପାଗଳ। ଏଇ ଏଇ, ଖା ଖା ଖା। କିନ୍ତୁ ଯେତେବେଳେ ଦେହ ଖରାପ ହେଇଥିଲା, ଟୋଟାଲି ମେଡିସିନ ଖାଉନଥିଲା। ବାଧ୍ୟ ହେଇକି ଇଞ୍ଜେକ୍ସନ ନବା ଯାଇ ଗଲା କଥା।
ମୁଁ ଖାଇଦେବି ମେଡିସିନ।
ତମେ ବି ଦେଖିବା ଅର୍ଥ ରାତି ଅଧରେ ମୋ ଓଠ କେମିତି ଫଟେଇଛି ଦୁଷ୍ଟ, ଢାଇକି ମାରିଦେଲା ମୋ ମୁଣ୍ଡକୁ, ମୁଣ୍ଡଟା କୁଟିଦେଲା। କେମିତି ଦେଖିବା କେଡ଼େ ଜୋରେ, ଦେଖନ୍ତୁ କେଡ଼େ ଜୋରେ ହଟେ। ମୁଣ୍ଡ ଧରିକି କୁଟିଦେଲା। ଏମିତି ଦୁଷ୍ଟ ହଉଛି, ଏମିତିଆ ଦୁଷ୍ଟ ପିଲା କାହା ଘରେ ଘରେ ଅଛନ୍ତି କହିବେ ଟିକେ। କାନ୍ଦୁଛୁ ତୁ କଣ ପାଇଁ? ମାମାକୁ ତ ମାଇଲୁ, ତୁ ତ ମାମାକୁ ମାଇଲୁ, ତୁ କଣ ପାଇଁ କାନ୍ଦୁଛୁ? ମାମାକୁ ଟିକେ ଗେଲ କରିଦେ। ମାରିଲା, ମାରି ସାରିକି ପୁଣି କାନ୍ଦୁଛି। କେନେ ମାରୁଛି, ଦିଟା ଦାନ୍ତ ଗଳି ଯାଇଛି। କାନ୍ଦୁଛୁ ତୁ କଣ ପାଇଁ? ତୁ କଣ ପାଇଁ କାନ୍ଦୁଛୁ? ତୁ ତ ମତେ ମାରିଲୁ, ତୁ କାହିଁ କାନ୍ଦୁଛୁ? ତୁ ମାରୁଛୁ? ନାଇଁ ନାଇଁ, ପାଟି କରନି, ପାଟି କରନି। ସେ ଏମିତି କାନ୍ଦିଲାଣି କେତେ। ତା ମାମାକୁ ମାରିବୁନି, ମାମାକୁ ଆଉ ମାରିବୁନି। ମାମାଙ୍କୁ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ସୋ ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କୁ ଜଲ୍ଦି ପହଞ୍ଚି ପାରିବ। ତ ଆଜିର ଯେଉଁ ଟିପ୍ସଟା ଥିଲା ମୋର ରୁଟି ଅଟା ଚକଟାର, ଆକ୍ଚୁଆଲି ମୁଁ ଏଇଟା ମୋ ନିଜ ଟିପ୍ସ ନୁହେଁ, ମୁଁ ଜଣଙ୍କଠୁ ସେଇ ଟିପ୍ସ ପାଇଥିଲି, ତ ଯେଉଁଟାକି ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବାଟା ବେଟର୍ ହେବ। ତ ସଫ୍ଟ ରହୁଛି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ, ଆକ୍ଚୁଆଲି ବହୁତ ଫାଇଦାରେ ରହିବେ। ଆଉ ରୁଟି ବି ବହୁତ ସଫ୍ଟ ରହୁଛି। ମାନେ ନର୍ମାଲି ଏମିତି ଆମର ରୁଟି ସଫ୍ଟ ହୁଏ, କିନ୍ତୁ ଇଏ ତ ତାଠୁ ବହୁତ ସଫ୍ଟ ରହୁଛି। ତ ଘରେ ନିହାତି ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ଭିଡ଼ିଓରେ।